ମାର୍ଚ୍ଚ 2020 ମସିହାରେ ସଡ଼କ ଦୁର୍ଘଟଣାର ଶିକାର ହେବା ପରେ ଏସ୍ସିବି ମେଡିକାଲରେ ଡାକ୍ତରଙ୍କ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଯୋଗୁଁ ଅକର୍ମଣ୍ୟ ହେଲା ପରେ ଉତ୍ତମ ଚିକିତ୍ସା ନ ପାଇ ଶେଷରେ ଆତ୍ମହତ୍ୟା କଲେ ଦୁଷ୍ମନ୍ତ। ରାତାରାତି ଦୁଷ୍ମନ୍ତଙ୍କ ଶବ ବ୍ୟବଚ୍ଛେଦ ପରେ ପୁରୀ ସ୍ୱର୍ଗଦ୍ୱାରରେ ଶବଦାହ କରିବା ଘଟଣାକୁ ନେଇ ରାଜ୍ୟ ବିଜେପି ତରଫରୁ ଦୁଷ୍ମନ୍ତଙ୍କ ପୈତୃକ ଗାଁ ମନ୍ତ୍ରୀପାଟଣା ନିକଟରେ କଟକ ପାରାଦୀପ ମୁଖ୍ୟ ରାସ୍ତାରେ ରାସ୍ତାରୋକ କରାଯାଇଥିଲା। ଏନେଇ କ'ଣ ରହିଛି ବିଜେପି ନେତୃମଣ୍ଡଳୀଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଗତକାଲି ଯେଉଁଭଳି ଏକ ଅଭାବନୀୟ ଘଟଣା ଘଟିଲା, ମନ୍ତ୍ରୀପାଟଣା ଗାଁର ଦୁଷ୍ମନ୍ତ ଦାସ ନିଜେ ଅସୁସ୍ଥ ଥିବା ସମୟରେ ଟ୍ରିଟମେଣ୍ଟ ପାଇଁ ଏବଂ ବାରଦ୍ୱାର ହେବା ପରେ ଶେଷରେ ସିଏ ନିଜକୁ ସମ୍ଭାଳି ନପାରି, କଷ୍ଟ ସମ୍ଭାଳି ନପାରି ସେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଛନ୍ତି ଏବଂ ସେଥିରେ ମଧ୍ୟ ତାଙ୍କର ମୃତ୍ୟୁବରଣ କରିଛନ୍ତି। ଏଭଳି ଏକ ଦୁଃଖଦ ଘଟଣା। ଏ ଦୁଃଖଦ ଘଟଣାର ତଥ୍ୟ ଅନୁସନ୍ଧାନ କରିବା, ସେ ପରିବାର ସହିତ ମିଶିବା, ପରିବାରଙ୍କ ସହିତ ଆଲୋଚନା କରିବା, ସେଥିପାଇଁ ଭାରତୀୟ ଜନତା ପାର୍ଟିର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମାନ୍ୟ ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ମନମୋହନ ସାମଲଙ୍କ ନେତୃତ୍ୱରେ 7 ଜଣିଆ ଟିମ୍ ଆସିଛନ୍ତି। ସେଥିରେ ପୂର୍ବତନ ବିଧାୟକ ଅଛନ୍ତି ରମାରଞ୍ଜନ ବଳିୟାର ସିଂ ଅଛନ୍ତି, ସତ୍ୟବ୍ରତ ପଣ୍ଡା ଏବଂ ବିରଞ୍ଚି ତ୍ରିପାଠୀ, ତା ସହିତ ଆମର ଗୁଣ୍ଡା ଭାଇ ମଧ୍ୟ ଅଛନ୍ତି, ଏଭଳି ବିଭୁ ଭାଇ ଅଛନ୍ତି। ଆମେ ସମସ୍ତେ ଆଜି ତାଙ୍କ ଘରକୁ ଯିବୁ ଏବଂ ସେଠି ତ ନିଶ୍ଚିତ ଭାବରେ ଦେଖିବୁ, ଇଏ ତ ନିଶ୍ଚିତ ଭାବରେ ଆମେ ଆମର ସମ୍ବେଦନତା ପ୍ରକାଶ କରିବୁ। କିନ୍ତୁ ଏଠି ବାସ୍ତବ କଥା ହେଉଛି, ସରକାର ଲୋକଙ୍କୁ ଭୁଆଁ ବୁଲେଇ ବାରମ୍ବାର।
ସ୍ନେହମୟୀ ଆଚାର୍ଯ୍ୟ, ଜଣେ ସାମାଜିକ କର୍ମୀ। ମୁଁ ଦୁଷ୍ମନ୍ତ ଦାସ ସ୍ମୃତି ବାବଦରେ ଏତିକି କହିବି, ମୁଁ ତାର ଗୋଡ଼ ଆକ୍ସିଡେଣ୍ଟ ହେବା ଦିନ ପାଖରୁ ଆଜି ପର୍ଯ୍ୟନ୍ତ, ଗତ ସୋମବାର ମଧ୍ୟ ମୁଁ ତା ସହିତ ଟଚ୍ରେ ଥିଲି। ଡକ୍ଟରଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିଥିଲି। ଡକ୍ଟର କହିଥିଲେ ଯେ ତାର ଫିଜିଓଥେରାପି କରାଯାଉଛି, ଫିଜିଓଥେରାପି ପରେ ତାର ଅପରେସନ୍ କଥା ଚିନ୍ତା କରାଯିବ। କିନ୍ତୁ ଗତକାଲି ଆମେ ଦେଖିଲୁ ଯେ ଦୁଷ୍ମନ୍ତ ବିଧାନସଭା ଆଗରେ ବିଷପାନ କରିକି ମୃତ୍ୟୁବରଣ କରିଛି, ତାର ସ୍ୱାସ୍ଥ୍ୟ ସେବା ତାକୁ ଯୋଗାଇ ଦିଆଯାଉ ନଯିବାରୁ। ଯଦି ପ୍ରକୃତରେ ତାର ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ହେଇଥାଏ, ତାହେଲେ ଆମେ ସରକାରଙ୍କ ପାଖରେ ଦାବି ରଖିବୁ ତାର ଝିଅକୁ ନ୍ୟାୟ ମିଳିବ, ତା ସ୍ତ୍ରୀକି ଗୋଟେ ଚାକିରି ଦିଆଯାଉ ଏବଂ ତାଙ୍କ ବୃଦ୍ଧ ବାପା ମା ଏବଂ ତାଙ୍କ ପରିବାର ଚଳିବା ପାଇଁକି ସମ୍ପୂର୍ଣ୍ଣ।
ତିର୍ତ୍ତୋଲରୁ ଶରତ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।